ଦିନକୁ ଦିନ ବଢୁଛି ତେଲ ଦର। ସେପଟେ ଲୋକଙ୍କୁ ଉପହାସ କରିଛନ୍ତି ଆସାମ ବିଜେପିର ରାଜ୍ୟ ସଭାପତି ଭାବେଶ କାଲିତା। ସେ କହିଛନ୍ତି, ପେଟ୍ରୋଲ ଦର ଯେବେ 200 ଟଙ୍କା ହୋଇଯିବ, ସେତେବେଳେ ରାଜ୍ୟ ସରକାର ଗୋଟିଏ ବାଇକ୍ରେ ତିନି ଜଣଙ୍କୁ ଯିବା ପାଇଁ ଅନୁମତି ଦେବେ। ଗୁଆହାଟୀରେ ସେ କହିଛନ୍ତି, ପେଟ୍ରୋଲ ଦର ବଢୁଛି, ତେବେ ଯେଉଁଦିନ ଏହା 200 ଟଙ୍କା ହେବ, ସେବେ ରାଜ୍ୟରେ ଗୋଟିଏ ବାଇକ୍ରେ ତିନି ଜଣଙ୍କୁ ଯିବା ପାଇଁ ଅନୁମତି ଦିଆଯିବ କିମ୍ବା ତିନି ଜଣ ବସି ଯାଇପାରୁଥିବା ବାଇକ୍ ନିର୍ମାଣ କରାଯିବ। ଗୋଟିଏ ବାଇକ୍ରେ ତିନି ଜଣ ଯିବା ଉପରେ କଟକଣା ଜାରି କରାଯାଉଥିବା ବେଳେ ବିଜେପି ନେତାଙ୍କର ଏହି ଯୁକ୍ତି ହାସ୍ୟାସ୍ପଦ ମନେ ହେଉଛି।